ହଠାତ୍ ପାଗରେ ପରିବର୍ତ୍ତନ। ସକାଳୁ ହଠାତ୍ ଆକାଶରେ ଘୋଟି ଆସିଲା କଳା ବାଦଲ। ଭୁବନେଶ୍ୱର, କଟକ ସହ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା। ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଦୀପାବଳି ପାଳନ ସହ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଅତି ଖରାପ ସ୍ଥିତିରେ। ଭାଙ୍ଗିଲା 3 ବର୍ଷର ରେକର୍ଡ। ଗୁଣବତ୍ତା ମାନ 400 ନିକଟତର। ଲୋକଙ୍କ ଆଖି ପୋଡ଼ାଜଳା ସାଙ୍ଗକୁ ଗଳା ଯନ୍ତ୍ରଣା। ସେପଟେ ଯମୁନା ପାଣିରେ ଭାସୁଛି ବିଷାକ୍ତ ଫେଣ। କାଳିନ୍ଦୀକୁଞ୍ଜରେ ସ୍ଥିତି ସାଂଘାତିକ। ପୁରୀ ସଦର ସମଙ୍ଗରାରେ ଡବଲ ମର୍ଡର ଘଟଣା। ନାବାଳକ ସହ 5 ଜଣଙ୍କୁ ଗିରଫ କଲା ପୁରୀ ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଓ ଇଟା ଜବତ। ଜମିବାଡ଼ି ବିବାଦକୁ ନେଇ ବାପା ପୁଅକୁ ହତ୍ୟା କରିଥିଲେ। ଆଜି ଶ୍ରୀକ୍ଷେତ୍ରରେ ଦୀପାବଳି ଓ ପୟାଶ୍ରାଦ୍ଧ। ସିଂହଦ୍ୱାର ଆଗରେ ବଡ଼ବଡ଼ୁଆ ଡାକିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ବି ସନ୍ଧ୍ୟାରେ ଦୀପ ଓ ଆଲୋକରେ ଝଲସିବ ସହର। ଗତକାଲି ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଳିତ ହୋଇଛି ଆଲୋକର ପର୍ବ।